କନ୍ଧମାଳ ଜି ଉଦୟଗିରି ବ୍ଲକର କତିଙ୍ଗିଆ ପଞ୍ଚାୟତ। ଦିନ ଥିଲା ଏହି ପଞ୍ଚାୟତରେ ବି ଲୋକେ ମଦ ପିଉଥିଲେ। ଆପଣ ଭାବୁଥିବେ, ଆଦିବାସୀ ବହୁଳ କନ୍ଧମାଳରେ ଯେଉଁଠି ମହୁଲିପଦର ବହୁଳ ପ୍ରଚଳନ ଦେଖିବାକୁ ମିଳେ, ସେଠି ଏଇଟା କ'ଣ ବଡ଼ କଥା? ହେଲେ ୟା ଭିତରେ ବଡ଼ କଥା ହେଉଛି, ଏଠି ସରପଞ୍ଚଙ୍କ ଠାରୁ ଆରମ୍ଭ କରି ୱାର୍ଡ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗାଁ ଲୋକେ ସମସ୍ତେ ମିଶି ପଞ୍ଚାୟତକୁ ମଦମୁକ୍ତ କରିବାରେ ସଫଳ ହୋଇଛନ୍ତି, ଯାହା ଅନ୍ୟ ପଞ୍ଚାୟତ ପାଇଁ ଉଦାହରଣ ପାଲଟିଛି।
ସବୁ ଅନର୍ଥର କାରଣ ଥିଲା ମଦ। ଦିନସାରା ଖଟିବା ପରେ ପାଇଥିବା ମଜୁରୀ ଗଣ୍ଡାକ ମଦ ଭାଟିରେ ଯାଉଥିଲା। ମଦ ପାଇଁ ଘରେ ଘରେ ବଢୁଥିଲା ଅଶାନ୍ତି। ସ୍ୱାମୀ ମଦ ପିଇ ମାତାଲ ହେଉଥିବା ବେଳେ ସ୍ତ୍ରୀ ପିଲାଙ୍କୁ ଉପାସ ରହିବାକୁ ପଡୁଥିଲା। ହେଲେ ଏବେ ଆଉ ସେ ସମସ୍ୟା ନାହିଁ। ଏଠି ଲୋକେ ଖୁସିରେ ନିଜ କାମ ନିଜେ କରୁଛନ୍ତି। କିଏ ବିଲରେ ଫସଲ ଅମଳ କରିବାକୁ ଝାଳ ବୁହାଉଛି ତ ଆଉ କିଏ ଅଗଣା ଦାଣ୍ଡ ବାରଣ୍ଡାରେ ବସି ରୋଜଗାରର ମାଧ୍ୟମ ସାଉଁଟିଛନ୍ତି। ଘରେ ଆଉ ଗଣ୍ଡଗୋଳ ହେଉନି। ନିଜ ସୁଖ ଦୁଃଖକୁ ନେଇ ଗାଁରେ ଶାନ୍ତିରେ ବଞ୍ଚୁଛନ୍ତି ଲୋକେ। କାରଣ ମଦମୁକ୍ତ ହୋଇଛି ପୁରା ପଞ୍ଚାୟତ। ସରପଞ୍ଚଠାରୁ ଆରମ୍ଭ କରି ୱାର୍ଡ ମେମ୍ବର, ସ୍ୱୟଂ ସହାୟକ ଗୋଷ୍ଠୀ ଏବଂ ଗାଁ ଲୋକେ ସମସ୍ତେ ଚାହିଁଲେ ଆଉ ମଦମୁକ୍ତ ହୋଇପାରିଲା କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ କତିଙ୍ଗିଆ ପଞ୍ଚାୟତ।
ୱାର୍ଡ ମେମ୍ବର, ସରପଞ୍ଚ, ଷ୍ଟାଫ୍, ତାପରେ କେତେଜଣ ବୁଦ୍ଧିଜୀବୀ ବ୍ୟକ୍ତିମାନଙ୍କୁ ନେଇ ଆମେ ଅଟୋ ମାଧ୍ୟମରେ ପ୍ରତ୍ୟେକ ୱାର୍ଡରେ ଭିଜିଟ୍ କରିକି ଆମେ ରାଲି କରିଥିଲୁ ଏବଂ ଲୋକମାନଙ୍କୁ ମଧ୍ୟ ସଚେତନ କରିଥିଲୁ ଯେ ମଦ ପିଇବା ଦ୍ୱାରା ଦେହ କ୍ଷତି ହୁଏ, ପରିବାରରେ ଅଶାନ୍ତି ହୁଏ, ବିଭିନ୍ନ ପ୍ରକାର ବିଭ୍ରାଟ ଆଉ ଶାରୀରିକ ନିଜର କ୍ଷତି ହେବା ସହିତ ଆଉ ସାମାଜିକ ମଧ୍ୟ ବିଶୃଙ୍ଖଳା ହୁଏ। ଏ ବିଷୟରେ ଆମେ ସଚେତନ କରେଇଥିଲୁ।
ବିଭିନ୍ନ ଅଞ୍ଚଳ ମାଆମାନେ, ମେମ୍ବରମାନେ ସ୍ୱତନ୍ତ୍ର କରି ଗାଁ ଗାଁ ବୁଲି ସେମାନେ କମିଟି କରିସାରିଛନ୍ତି ଏବଂ ସେମାନେ ପ୍ରତ୍ୟେକ ଅଞ୍ଚଳକୁ ଯାଇକରି ମଦକୁ ବିରୋଧ କରିକି ସେମାନେ ମନା କରିସାରିଛନ୍ତି। ବର୍ତ୍ତମାନ ବହୁତ ଭଲରେ ଅଛି।
ଆଉ ମଦ ନିଶାରେ ପଇସା ଉଡୁନି। ପଞ୍ଚାୟତର ଲୋକେ ଯିଏ ଯାହା କାମଧନ୍ଦା କରି ଏବେ ଭବିଷ୍ୟତ ପାଇଁ ସଞ୍ଚୟ କରିବା ଶିଖିଲେଣି। ଲୋକଙ୍କର ଆର୍ଥିକ ଅବସ୍ଥାରେ ଧୀରେ ଧୀରେ ଉନ୍ନତି ହେଲାଣି। ଏକା ଦିନକେ ଏସବୁ କିଛି ସମ୍ଭବ ହୋଇନି। ଏଥିପାଇଁ ଅନେକ କସରତ କରିବାକୁ ପଡ଼ିଛି ଏମାନଙ୍କୁ। ପଞ୍ଚାୟତର ପ୍ରତ୍ୟେକ ଲୋକଙ୍କୁ ମଦ ବିରୋଧରେ ସଚେତନ କରିବାକୁ ପଡ଼ିଛି। ଆଉ ସମସ୍ତଙ୍କ ଦୃଢ଼ ଇଚ୍ଛାଶକ୍ତି ବଳରେ ଆଜି ମଦମୁକ୍ତ ହୋଇପାରିଛି କତିଙ୍ଗିଆ ପଞ୍ଚାୟତ।
ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଧନ୍ୟବାଦ ଦେବି କତିଙ୍ଗିଆ ପଞ୍ଚାୟତର ନାରୀ ସଂଘ, ସ୍ୱୟଂ ସହାୟକ ଗୋଷ୍ଠୀ ତଥା ସେ ପଞ୍ଚାୟତ ସରପଞ୍ଚ ଏବଂ ପଞ୍ଚାୟତ ଅନ୍ୟ ପ୍ରତିନିଧିମାନେ, ଯେଉଁମାନଙ୍କ ଉଦ୍ୟମରେ ଆଜି କତିଙ୍ଗିଆ ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ଭାବରେ ମଦମୁକ୍ତି ହୋଇପାରିଛି।
ବିଶେଷ କରି ଆମର ଗ୍ରାମ ପଞ୍ଚାୟତର ସରପଞ୍ଚ ମହାଶୟ ବହୁତ କିଛି ପଦକ୍ଷେପ ନେଇଛନ୍ତି। ସେ ନୂତନ ଭାବରେ ନିର୍ବାଚିତ ହେଇକି ଆସିଲା ପରେ କତିଙ୍ଗା ଜିପିରେ କିପରି ଭାବରେ ମଦର, ବିଦେଶୀ ମଦର ପ୍ରଚଳନ ବନ୍ଦ ହେବ, ସେଇଥିପାଇଁ ସେ ବହୁତ କିଛି ପଦକ୍ଷେପ ନେଇଛନ୍ତି। SHG ମାମାନଙ୍କୁ ନେଇକି ବହୁତ ଗୁଡ଼ାକ ଏମିତି ସବୁ ଯୁବବାହିନୀମାନଙ୍କୁ ନେଇକି ଆମେ ସମସ୍ତେ ଏମିତି ସଚେତନ କରିକି ବର୍ତ୍ତମାନ ଆମର କତିଙ୍ଗା ଗ୍ରାମ ପଞ୍ଚାୟତକୁ ଆମେ ନିଶାମୁକ୍ତ ଗ୍ରାମ ପଞ୍ଚାୟତ ଭାବେ ପରିଗଣିତ କରିଛୁ।
ନିଜ ପଞ୍ଚାୟତକୁ ମଦମୁକ୍ତ ଅଞ୍ଚଳ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି କତିଙ୍ଗିଆ ପଞ୍ଚାୟତବାସୀ। ଏବେ ସେମାନେ ପାଖ ପଞ୍ଚାୟତକୁ କିଭଳି ମଦମୁକ୍ତ କରାଯାଇପାରିବ ସେ କାମରେ ଲାଗିଛନ୍ତି। ଏମାନଙ୍କ ଭଳି ଆମେ ମଧ୍ୟ ଚାହିଁଲେ ଆମ ପଞ୍ଚାୟତ ବି ମଦମୁକ୍ତ ହୋଇପାରିବ। ଆଉ ମଦମୁକ୍ତ ସମାଜ ଗଠନ ହୋଇପାରିଲେ ରାଷ୍ଟ୍ରପିତା ମହାତ୍ମା ଗାନ୍ଧୀଙ୍କ ପ୍ରତି ତାହା ହିଁ ହେବ ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି। କନ୍ଧମାଳରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଏବଂ ଅରୁଣ ଷଡ଼ଙ୍ଗୀ, ନ୍ୟୁଜ୍ 7।